ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ହଜବେଣ୍ଡଙ୍କର ବାର୍ଥଡେ ସ୍ପେଶାଲ୍ ବ୍ଲଗ୍, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ବାର୍ଥଡେ ସ୍ପେଶାଲ୍ ମୋ ନଣନ୍ଦ ରାଣୀ ଖାଇବାକୁ ଦେଉଛନ୍ତି, ଆମେ ଯାଉଛୁ। ତ ଚାଲନ୍ତୁ ଯିବା, ସମସ୍ତେ ଏନ୍ଜୟ କରିବା। ମାନେ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଚାଲ।
କ'ଣ ପାଇଁ?
ଏଇ ଝିଅଟାକୁ ଦେଖିଛ ତ?
ବ୍ରିଟିଶ ସ୍ତ୍ରୀ ଭଳିଆ ଦେଖାଯାଉଛି କଣ? ଆମର ମୁଁ ସେଦିନ ଆଣିଥିଲି।
ଏଇଟା ଗୋଟେ ବ୍ଲଗରେ
ଏଇଟା ଗୋଟେ ମଜା ଲାଗିଲା।
ମୁଁ ଯେଉଁଦିନ ଆସିଲି ଫ୍ରେଶ୍ କାକୁଡ଼ି 10 ଟଙ୍କା ଲେଖା, ମୁଁ ଯେଉଁଦିନ ଆସିଲି ଗାଁରୁ।
ପକେଇଲେ ହବ ଯେ କାକୁଡ଼ି ବାବା କହୁଛନ୍ତି କାକୁଡ଼ି ସାଲାଡ଼ 100 ଟଙ୍କା।
ଦିନେ ଅଧେ ବାବା ଟିକେ ଏନ୍ଜୟ କରିବା। ସବୁବେଳେ ତ ଦୌଡୁଛେ ଦୌଡୁଛେ, ଲାଇଫଟା ଖାଲି ଦୌଡ଼ି ଚାଲିଛି ନା ବାବା?
ଭାଇ, ବାବାଇର ବାର୍ଥଡେରେ ଭଉଣୀ ଦଉଛନ୍ତି ପାର୍ଟି।
ତୁମ କଣ ଖାଇଛୁ? ଚିଲି ପନିର ଖାଇଛୁ?
ବାର୍ଥଡେ ବୟ।
ଭିଡ଼ିଓ ହେଇଛି।
ସିଏ ବି ଖାଆନ୍ତିନି।
ହୁଁ। ଲେଖୁଛୁ ନା? 797 ଲେଖିଲୁ, 8245345। ହେଲା କହ।
ବାପା ଗୋଲମରିଚ ଖାଆନ୍ତି?
ହଁ ହଁ। ସସ୍, ବାପାଙ୍କ ସସ୍ ପକେଇଦେଲୁ।
ହଉ, ହେଇକି ଥାଉ ତାପରେ। ନା, ବାପାଙ୍କ ସସ୍ ପଡିନି, ଦେଖ କଣ ଖାଇବେ।
ବାପା ଦେଖ।
ମିଠା ଲାଗୁଛି।
ମିଠା ଲାଗିବ।
ଏଇଟା ସୁଇଟ୍ କର୍ଣ୍ଣଟା ପଡ଼ିଲା ନା।
ଲଙ୍କା ପାଣି ଯେମିତି କଣ ପକେଇଛନ୍ତି?
ଏଇଟା ଲଙ୍କା ପାଣି, ଏଇଟା ଭିନେଗାର।
ଭିନେଗାର।
ଏଇଟା ଟିକେ ରାଗ ରାଗ ହବ।
ଲଙ୍କାଟା।
ନଉନା। ଭିନେଗାରଟା ଟିକେ ଖଟାଳିଆ ଆସେ।
ଏମିତି ମିଠା ଲାଗିଲା ମତେ।
ସେମିତିରେ ବି ମିଠା ଥିଲା।
ସୁଇଟ୍ କର୍ଣ୍ଣ ପଡ଼ିଲା ମାନେ ମିଠା ହବ, ତା ଫ୍ଲେଭର ହିଁ ମିଠା ହବ।
ବେଶୀ ମିଠା ଲାଗୁଛି ଅଳ୍ପ ଅଛି।
ତା ଦେହରେ ଟିକେ ପକେଇନୁ।
ରାଗ ପକେଇଦିଅ ବାପାଙ୍କର।
ରାଗ ହେଲେ ଏଇଟା ପକଉନ, ଚିଲି ସସ୍ଟା ଟିକେ।
ଏ କେତେ ପକେଇବ ଆଉ।
ମତେ ଚିଲିଟା ଦିଅ।
ବାପାଙ୍କ ପାଇଁ ବି ଚିଲି ସସ୍।
ବୋନ ଟିକେ।
ଚିଲିଟା ପଡ଼ିଲେ ଟିକେ ବାସିବ, ଭଲ ଲାଗିବ।
ଖାଏନି, ଟିକେ ପକେଇଦବା। ହଟ୍ ଆଣ୍ଡ ସୋରଟା ଆକ୍ଚୁଆଲି ଟେଷ୍ଟ ଲାଗେ, କିନ୍ତୁ ଖଟାଟା ହେଲେ ସିଏ ଖାଇବେନି।
ତମେ ଖାଇଥାନ୍ତ ସବୁ।
ଆରେ ନା, ସେମିତି ଆଣିଲେ।
ସେ କହିବେ ଭାଇଆ ମତେ ଖାଲି ଅନେଇବେ, ତୁ କାହିଁ ଭିଡ଼ିଓ କରୁଛୁ?
ଭାବି।
ଖାଇଲା ବେଳେ କାଇଁ
ଆଉ କେତେବେଳେ କରିବି?
ଖାଇଲା ବେଳେ ଭିଡ଼ିଓ କଲେ ମୋତେ ଭଲ।
ନାଁ ଅଛି ନା, ମୋର କାହିଁ ମନେ ପଡୁଛି ମୋ ନାଁରେ ଥିବ, କିନ୍ତୁ କୋଉ ଇୟରରେ ସେଟା ରହୁଛି।
ହୁଁ।
400 ଗୋଟେ ଭଲ ପେଟ୍ରୋଲ ପାଲା ଚଲେଇଛନ୍ତି।
ତା ଦୂରରେ
କିନ୍ତୁ ଇଏ ଗଲା ପରେ ଇଏ ପୁରା ଆଉ ଗୋଟେ କିଏ। ବାପା ବି ଦିଟା ରୁଟି ହିଁ ଖାଆନ୍ତି ରାତିରେ।
ତିନିଟା ଖାଇ, କୋଉଦିନ ଦିଟା ଖାଇ, ଜନ୍ତା ହେଲେ ତିନିଟା।
ଆଉ ଜନ୍ତା ରୁଟି, ଜନ୍ତା ରୁଟିଟା କେମିତି କର ଲୋ, ମତେ ଟିକେ କହିଲ ଜନ୍ତ।
ଦାନ୍ତ ପାଇଁ କଣ ଖାଇବୁ ପେଟ ପାଇଁ।